ଏଠି ଶାଗୁ କ୍ଷୀରି ମୁଁ କରିଦେଇଛି। ଏଠି ମୁଁ କରିଛି ସବୁ ଫ୍ରୁଟ୍ସ ନେଇକି ଗୋଟେ ସାଲଡ଼ ପ୍ରସ୍ତୁତ କରିଛି, ଆଉ ଫ୍ରୁଟ୍ସର ଗୋଟେ ଜୁସ୍ କରିଛି, ଆଉ ଦହି ଲସି କରିଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆମର ନବରାତ୍ରି ଆରମ୍ଭ ହେଇଯିବ ଆଉ ଦିନେ 2 ଦିନ ପରେ। ଏ ନବରାତ୍ରିରେ 9 ଦିନ ବ୍ରତ ରଖାଯାଏ। ଯେଉଁମାନେ ସବୁ ବ୍ରତ ରଖନ୍ତି, କେହି କେହି ଫଳ ଖାଇକିରି ମଧ୍ୟ କରନ୍ତି, ଜୁସ୍ ଖାଇ ପିଇକିରି କରନ୍ତି, ଆଉ କେହି କେହି ଗୋଟେ ବକ୍ତ ଅରୁଆ ଅନ୍ନ ମଧ୍ୟ ଖାଇକିରି କରନ୍ତି। ମୁଁ ଆଜି ସେଇ ଫଳ ଉପରେ ଯେ ସବୁ ବ୍ରତ ରଖୁଛନ୍ତି ତାଙ୍କମାନଙ୍କ ପାଇଁ ଗୋଟେ ଦେଖେଇବି କଞ୍ଚା ଶାଗୁରେ କ୍ଷୀରି। ତା ପାଇଁକି ମୁଁ ଏଠି ନେଇଛି ଅଧ କପ୍ ଶାଗୁ। ଏଠି ଗ୍ୟାସ୍ ଅନ୍ କରିଦେଇଛି। ଜଷ୍ଟ ଆମେ ତାକୁ ଟିକେ ଖାଲି ଉଷୁମ କରିବା, ଭାଜିବାନି। ଖାଲି ତାର ଅଠା ଅଂଶଟା କମିବା ପାଇଁକି ଆମେ ଟିକେ ଗୋଟେ ମିନିଟ୍ ପାଇଁକି ଉଷୁମ କରିବା। ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇଥିଲି। କଡ଼େଇ ଯେହେତୁ ତାତିଛି, ମୁଁ ଏଠି ଶାଗୁ ଦେଇଦେଲି। ଟିକେ ହାଲକାରେ ଆମେ ତାକୁ ଭାଜିବା, ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଶାଗୁଟା ମୋର ଏବେ ଗୋଟେ ମିନିଟ୍ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ଗିନାକୁ କାଢ଼ିଦେବା। ଏ ଶାଗୁକୁ ଆମେ କ'ଣ କରିବା, 2ରୁ 3 ଥର ଭଲକିନି ଧୋଇଦେବା। ଧୋଇକିରି ଆମେ ତାକୁ 4-5 ଘଣ୍ଟା ବତୁରେଇ ଦେବା। ଏଠି ଦେଖନ୍ତୁ, ମୁଁ ଏଠି ଶାଗୁକୁ ନେଇଛି, ବତୁରେଇକିରି ମୁଁ ରଖିଦେଇଥିଲି। 4-5 ଘଣ୍ଟା ମୁଁ ବତୁରେଇକିରି ରଖିଦେଇଛି। ତାପରେ ଆମେ କ'ଣ କରିବା, ତାକୁ ଆମେ ଛାଣିଦେବା। ଏ ଶାଗୁଟାକୁ ଆମେ ଛାଣିଦେବା। ଯେହେତୁ ମୁଁ ପରିଷ୍କାର କରି ଧୋଇ ଦେଇଥିଲି, କେବଳ ମୁଁ ଛାଣିଲି। ଆପଣମାନେ ଭଲ କିନି ଶାଗୁକୁ 2-3 ଥର ଧୋଇକିରି ବତୁରେଇ ଦେବେ। ଅତି କମରେ 4ରୁ 5 ଘଣ୍ଟା ଆପଣ ବତୁରେଇବେ। ଶାଗୁଟା ନ ବତୁରେଇଲେ କଞ୍ଚା କ୍ଷୀରିଟା ହବନି ଭଲ। ସେଥିପାଇଁ ମୁଁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଥିଲି। ଏବେ ଛାଣିକିରି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଶାଗୁକୁ ଗୋଟେ ବାଉଲରେ ନେଇଯାଇଛି। ତାକୁ ଆମେ କ'ଣ କରିବା, ଭଲସେ ହାତରେ ଟିକେ ଏମିତି ଚକଟି ଦେବା। ଶାଗୁଟାକୁ ଟିକେ ଗରମ କରିକି ବତୁରେଇଲେ ତାର ଯେଉଁ ଅଠା ଅଂଶଟା ଥିବ ସେଇଟା ଆଉ ରହିବନି। ସେଥିପାଇଁ ମୁଁ ଟିକେ ଖାଲି ଜଷ୍ଟ ଗରମ କରିଦେଲି। ବେଶୀ ଗରମ କରିବେନି, ବେଶୀ ଭାଜିଦେଲେ ଶାଗୁଟା ଭଲ ବତୁରିବନି କି ଭଲ କ୍ଷୀରି ହବନି। ଦେଖନ୍ତୁ, ମୁଁ ଏବେ ଚକଟି ଦେଲି ଶାଗୁକୁ। ଏବେ ତା ଦେହରେ ଆମେ କ'ଣ କରିବା ନା କ୍ଷୀର ଦେଇଦେବା। କ୍ଷୀରକୁ ମୁଁ ଏଠି ସିଝେଇକି ନେଇଛି, କଞ୍ଚା କ୍ଷୀର ଦେବେନି। ମୁଁ ଏଠି ସିଝେଇକି କ୍ଷୀରକୁ ନେଇଛି। ଦେଖନ୍ତୁ, ମୁଁ ଏବେ କ୍ଷୀର ଦେଇଦେଲି। ତାପରେ ଆମେ ଦେବା ସ୍ୱାଦ ହିସାବରେ ଚିନି। ଚିନି ଆପଣମାନେ ଯେତିକି ମିଠା ଖାଇବେ ସେତିକି ଦେବେ। ମୁଁ ଏଇଠି 4 ଚାମଚ ଖଣ୍ଡେ ଚିନି ଦେଉଛି। ଏଠି ଦେଖନ୍ତୁ, ମୁଁ ନେଇଛି 7ରୁ 8 ଗୋଟା ଖଣ୍ଡେ କାଜୁ, ତାକୁ ଏମିତି ଛେଚିକି ଗୁଣ୍ଡ କରିକି ରଖିଛି। ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଆଉ ଗୋଟେ ସେଓକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ କଦଳୀ ଖଣ୍ଡେ କାଟିକି ନେଇଛି, ତାକୁ ମଧ୍ୟ ଆମେ ତା ଦେହରେ ଦେଇଦେବା। ଅଳ୍ପ ଟିକେ ବେଦନାର ମଞ୍ଜି ମୁଁ ନେଇଛି, ତାକୁ ମଧ୍ୟ ଆମେ ତା ଦେହରେ ଦେଇଦେବା। ଏବେ ଭଲସେ ତାକୁ ଆମେ ଗୋଳେଇବା। ଚିନିଟା ଫେଣ୍ଟି ହେଲା ଯାକେ ଆମେ ଗୋଳେଇବା। ଏଠି ଯେହେତୁ ମିଠାକୁ ବାଲାନ୍ସ କରିବା ପାଇଁକି ମୁଁ ଟିକିଏ ନା ଗୋଟେ ଚିମୁଟା ଲୁଣ ମୁଁ ଏଥିରେ ଦେବି। ଯେକୌଣସି ମିଠା ଜିନିଷରେ ଟିକିଏ ଲୁଣ ଦେଇଦେଲେ ଏଇଟା ଭଲ ଲାଗେ, ତା ଟେଷ୍ଟଟା ଭଲ ହୁଏ। ଏଠି ମୁଁ ଦେଇଦେଲି ହାଫ୍ ଚାମଚରୁ ଅଳ୍ପ କମ ଟିକେ ଗୋଲମରିଚ ଗୁଣ୍ଡ, ବାସ୍ନା ପାଇଁକି ଗୁଜୁରାତି ଗୁଣ୍ଡ ମୁଁ ଦେଇଦେଲି ଏଠି। ତାକୁ ଦେଇକି ଆମେ ଭଲସେ ଗୋଳେଇ ଦେବା। ଏଇ ଶାଗୁ କ୍ଷୀରିଟାକୁ ଏମିତି ଖାଇଲେ, ଯେକୌଣସି ଓଷା ଉପାସ କରିକି ଖାଇଲେ ପେଟ ଥଣ୍ଡା ରହିବ। ବହୁତ ହେଲ୍ଦି ଜିନିଷଟା। ଏବେ ଶାଗୁ କ୍ଷୀରି ଆମର ପ୍ରସ୍ତୁତ ହେଇଗଲା। ଏବେ ଆଉ ଗୋଟେ ରେସିପି ମୁଁ ତିଆରି କରୁଛି। ସବୁ ଫଳକୁ ନେଇକିରି ଗୋଟେ ସାଲଡ଼ ଆମେ ତିଆରି କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ଅମୃତଭଣ୍ଡା, ପାଚଲା ଅମୃତଭଣ୍ଡା ଏମିତି ଖଣ୍ଡେ କାଟିକିରି, ଛୋଟ ଖଣ୍ଡେ ପିଜୁଳି ନେଇଛି କାଟିକିରି, ଅଳ୍ପ ଟିକେ କଦଳୀ ନେଇଛି, ଏଠି ଗୋଟେ ନେଇଛି ଆପେଲ ସେଉଟେ ନେଇଛି କାଟିକିରି, ଅଙ୍ଗୁର ନେଇଛି କାଟିକିରି, ଏଠି ନେଇଛି ନାସପାତି ଗୋଟେ କାଟିକିରି, ଆଉ କିଛି ଡାଳିମ୍ବର ମଞ୍ଜି। ତାକୁ ଦେଇକିରି ଆମେ ଏବେ ଗୋଟେ ଫ୍ରୁଟ୍ସର କରିବା ସାଲାଡ଼। ସବୁକୁ ଆମେ ବାଉଲରେ ଦେଇଦେବା। ଦେଖନ୍ତୁ, ନବରାତ୍ରି ବ୍ରତ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁକି ମୁଁ ଏଇଟା ତିଆରି କରୁଛି। ଆପଣମାନେ ଏଇଟା ଘରେ ନିଶ୍ଚୟ ତିଆରି କରିବେ ଆଉ ଖାଇବେ। ଆଉ ଏଇଠି ନେଇଛି ଦେଖନ୍ତୁ ଗଜା ମୁଗ। ଗଜା ମୁଗ ମଧ୍ୟ ମୁଁ ଏଇଠି ଦେଇଦେବି। ଏଠି ଦେଖନ୍ତୁ, ମୁଁ ନେଇଛି କଳା ଲୁଣ, ଯୋଉଟା କହୁଛନ୍ତି ବିଟ ଲୁଣ, ହାଫ ଚାମଚ ମୁଁ ଦେଇଦେଲି। ଗୋଲମରିଚ ଗୁଣ୍ଡ ମୁଁ ହାଫ ଚାମଚ ଟିକେ କମ୍ ଦେଇଦେଲି। ତା ଦେହରେ ମୁଁ ଟିକେ ଅଳ୍ପ ଜିରା ଗୁଣ୍ଡ ଦେଇଛି। ଜିରାଟାକୁ ମୁଁ ଭାଜିକିରି ଗୁଣ୍ଡ କରିକି ରଖିଛି। ଆପଣମାନେ ଚାହିଁଲେ ପକେଇ ପାରିବେ, ନାଇଁ ଯଦି ଆପଣଙ୍କ ଭଲ ନ ଲାଗିବ ତାହେଲେ ନ ପକେଇଲେ ମଧ୍ୟ ଚଳିବ। ତେଣୁ ମୁଁ ଏଇଠି ଟିକେ ନାଙ୍କୁ ଜିରା ଭାଜିକି ଗୁଣ୍ଡ କରିକିରି ଏଥିରେ ଦଉଛି। ଏବେ ସବୁକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ଦେଲିଣି। ଏବେ ତାକୁ ଆମେ ସାଇଡ୍ କରିଦେବା। ଗୋଟେ ଜୁସ୍ କରିକି ଆପଣମାନଙ୍କୁ ଦେଖେଇବି। ଜୁସ୍ କରିବା ପାଇଁ ମୁଁ ନେଇଛି ଏଠି ଫାଳେ ସେଓ, ଆଉ କିଛି ଅଙ୍ଗୁର, ଆଉ ବେଦନା ଡାଳିମ୍ବ ମଞ୍ଜି ଯେଉଁଟାକୁ କହୁଛନ୍ତି ସେଇଆ। ତାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବି। ଏବେ ତା ଦେହରେ ଦେଇଦେବା ଆମେ କିଛି ପାଣି। ମୁଁ ଏଠି 2 ଚାମଚ ଚିନି ଦେଇଦେବି। ଏଠି ଗୋଟେ ପିଞ୍ଚ ଲୁଣ ଦେବି, କାହିଁକିନା ଅଙ୍ଗୁର ଆଉ ବେଦନା ମଞ୍ଜିଟା ସେ ଟିକେ କଷା ଆଉ ଖଟାଳିଆ ଅଂଶ ଥାଏ। ସେ ମିଠାକୁ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚ ଲୁଣ ମୁଁ ଦେଇଦେଲି। ଟିକେ ଅଳ୍ପ ଗୋଲମରିଚ ଗୁଣ୍ଡ ମୁଁ ଦେଇଦେଲି। ଏବେ ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି ଜୁସ୍ଟାକୁ। ଆମେ ଏବେ ତାକୁ ଗୋଟେ ଛଣା ନେଇକରି ତାକୁ ଭଲସେ ଛାଣିଦେବା। ଏବେ ଦେଖନ୍ତୁ, ମୋର ଜୁସ୍ ହେଇଗଲା। ତା ଦେହରେ ଗୋଟେ ବରଫ ଦେଇଦେବା। ତାକୁ ଏବେ ଆମେ ସାଇଡ୍ କରିଦେବା। ଏବେ ଯିବା ଦହି ଲସି ପାଇଁକି। ଦହି ଲସି ପାଇଁକି ମୁଁ ନେଇଛି ଏଠି ଗୋଟେ କପ ଦହି। ଏଠି ଦେଖନ୍ତୁ, ମୁଁ ନେଇଛି ବଡ଼ 2 ଚାମଚ ଚିନି, ତା ଦେହରେ ମୁଁ ଦେଇଦେବି। ଏଠି ଗୋଟେ ଚାମଚ ନେଇଛି ମୁଁ ପୋଦିନା ରସ, ତାକୁ ଦେଇଦେବି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ମୁଁ ଦେଇଦେଲି। ଟିକେ ଗୋଲମରିଚ ଗୁଣ୍ଡ ମୁଁ ଦେଇଦେଲି। ତାକୁ ଆମେ ଭଲସେ ଫେଣ୍ଟି ଦେବା। ଦହିଟାକୁ ଭଲସେ ଫେଣ୍ଟି ଦେବେ, ଯେମିତି ତା ଦେହରେ ଦହିର ଯେଉଁ ଟିକେ ବିଣ୍ଡା ବିଣ୍ଡା ଥାଏ ସେଇଟା ନ ରହିବ। ଏବେ ଦେଖନ୍ତୁ, ଦହିଟା ମୋର ଫେଣ୍ଟି ହେଇଗଲାଣି। ତାପରେ କେମିତି ଫେଣ ଆସିଯାଇଛି। ଏବେ ତା ଦେହରେ ଆମେ ଦବା ଆଉ ଅଳ୍ପ ପାଣି। ଏବେ ତା ଦେହରେ ଦେଇଦେବି ମୁଁ 5ରୁ 6ଟା ବରଫ। ଏବେ ଆମେ ଆମର ଏବେ ବର୍ତ୍ତମାନ ତିଆରି ହେଇଗଲା ଦହି ଲସି। ତା ଦେହରେ ଦେଖନ୍ତୁ, ମୁଁ 8ରୁ 10ଟା କାଜୁ ଏମିତି ଗୁଣ୍ଡ କରିକି ରଖିଛି। ବର୍ତ୍ତମାନ କାଜୁ ମୁଁ ତା ଦେହରେ ଟିକେ ଦେଇଦେଲି। ଏବେ ଆମର ହେଇଗଲା ଦହି ଲସି ତିଆରି। ଦେଖନ୍ତୁ, ନବରାତ୍ରିରେ ଯେଉଁମାନେ ସବୁ ଫଳ ଖାଇକିରି ବ୍ରତ ରଖୁଛନ୍ତି, ମୁଁ ସେମାନଙ୍କ ପାଇଁ ଆଜି ଗୋଟେ ତିଆରି କରିଛି। ଦେଖନ୍ତୁ, ଶାଗୁରେ କ୍ଷୀରି ଏଇଠି ମୁଁ କରିଛି। ସବୁ ଫ୍ରୁଟ୍ସ ନେଇକି ଗୋଟେ ସାଲଡ଼ ପ୍ରସ୍ତୁତ କରିଛି, ଆଉ ଫ୍ରୁଟ୍ସର ଗୋଟେ ଜୁସ୍ କରିଛି, ଆଉ ଦହି ଲସି କରିଛି। ଆପଣମାନେ ସମସ୍ତେ ଏମିତି ଘରେ ତିଆରି କରିବେ, ଭଲସେ ବ୍ରତ ପାଳନ କରିବେ, ଖୁସିରେ ବ୍ରତ ପାଳନ କରିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣେଇଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।